ସର୍ବବୃହତ୍ ଜଳପ୍ରଳୟ ପରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ଆଗାମୀ 5 ଦିନ ମଧ୍ୟରେ କେରଳରେ ବର୍ଷା ନ ହେବାର ପାଣିପାଗ ବିଭାଗର ପୂର୍ବାନୁମାନ। ଦୁଇଟି ଜିଲ୍ଲାରେ ୟେଲୋ, ବାକିରୁ ହଟିଲା ଅରେଞ୍ଜ ଆଲର୍ଟ। 2019 ନିର୍ବାଚନ ପାଇଁ କଂଗ୍ରେସ ବାଛିଲା ପ୍ରାର୍ଥୀ। 15 ଦିନ ଭିତରେ ଘୋଷଣା ହେବ ତାଲିକା। ପିସିସି ବୈଠକରେ କଂଗ୍ରେସକୁ ପକେଟ ଭୋଟ ଚିନ୍ତା। ଚାଷୀ ନିଯୁକ୍ତି ଓ ରାଫେଲ ଡିଲ୍କୁ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇବ ଦଳ। ରାଜଧାନୀରେ କିନ୍ନର ଯୁବକ ମୁହାଁମୁହିଁ। ଭୁବନେଶ୍ୱର ଖଣ୍ଡଗିରିରେ ଟଙ୍କା ଦେବାକୁ ବିରୋଧ କରିବାରୁ ଯୁବକଙ୍କ ଉପରେ କିନ୍ନରଙ୍କର ସଂଘବଦ୍ଧ ଆକ୍ରମଣ। କିନ୍ନରଙ୍କ ସ୍କୁଟିରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଲୋକେ, ଛାନଭିନ୍ ଜାରି। ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ 15 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସତର୍କ ସୂଚନା ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଏକବିଂଶ ଶତାବ୍ଦୀର ଦାସତ୍ୱ ପ୍ରଥାର ଝଲକ। ନବରଙ୍ଗପୁର ଏସ୍ପିଙ୍କ ନାଁରେ କର୍ମଚାରୀଙ୍କୁ ନିର୍ଯାତନା ଦେବାର ଅଭିଯୋଗ। ଅର୍ଡର ନ ମାନିଲେ କରୁଥିଲେ ଉଠବସ୍। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଦେଲେ ତଦନ୍ତ ନିର୍ଦ୍ଦେଶ। ଏବଂ ପ୍ରଧାନମନ୍ତ୍ରୀ ହେବା ପରେ ରାଷ୍ଟ୍ର ଉଦ୍ଦେଶ୍ୟରେ ଇମ୍ରାନ ଖାନଙ୍କ ପ୍ରଥମ ସମ୍ବୋଧନ। କହିଲେ, ଋଣ ବୋଝ ତଳେ ଦବିଛି ପାକିସ୍ତାନ, ସ୍ଥିତି ସୁଧାରିବାକୁ ପ୍ରାଥମିକତା, ପଡ଼ୋଶୀ ଦେଶ ସହ ଶାନ୍ତି ସ୍ଥାପନା ଉପରେ ଜୋର।